ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମେନକା। ଆଜି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଂକ୍ରାନ୍ତିରେ ମୁଁ ମାଟି ହାଣ୍ଡିରେ ଅରୁଆ ଡାଲମା ଓ ଦହି ବାଇଗଣ ବନେଇବି। ଘରେ ଯାହା ସବୁ ପରିବା ଥିଲା, ମୁଁ ସେ ସବୁ ପରିବାକୁ ଫାଷ୍ଟ ଟିକ୍ ଟିକ୍ କରି କାଟିଦେଲି। ତାପରେ ମୁଗ ଡାଲିରେ ପାଣି ଦେଇ ତାକୁ ଦୁଇଥର ଖଣ୍ଡେ ଭଲସେ ଧୋଇଦେଲି। ତାପରେ ଡାଲିରେ ଯେଉଁ ସବୁ ପରିବା କାଟିକି ରଖିଥିଲି, ସେଥିରେ ଦେଲି। ଏଇଟା ଛୋଟ ହାଣ୍ଡିଟା ହେଇଥିବାରୁ ସେଥିରେ ଧରିଲାନି ପରିବା ସବୁ, ସେଥିପାଇଁ ବଡ଼ ହାଣ୍ଡିକି ଟ୍ରାନ୍ସଫର୍ କରିଦେଲି ପରିବା ଆଉ ଡାଲି। ଟ୍ରାନ୍ସଫର୍ କରିସାରି ପାଣି ଦେଇ ସେଥିରେ ହଳଦୀ ଓ ଲୁଣ ଓ ଗୋଟେ ଗୋଟା ତେଜପତ୍ର ପକାଇ ତାକୁ ଗୋଳେଇ ଦେଲି, ସିଝିବା ପାଇଁ ଛାଡ଼ିଦେଲି। ଏବେ ଦହି ବାଇଗଣ ପାଇଁ ଦହିରେ ଲୁଣ, ଚିନି ପକାଇ ତାକୁ ଗୋଳେଇ ଦେଇ ବାଇଗଣକୁ ଘିଅରେ ଟିକେ ସମୟ ଭାଜି ଦହିକି ଢାଳିଦେଲି। ତାପରେ ବାଇଗଣରେ ଛୁଙ୍କ ଦେବି। ଛୁଙ୍କ ପାଇଁ ମୁଁ ହାଣ୍ଡିରେ ଘିଅ, ଭୃସଙ୍ଗ ପତ୍ର, ପଞ୍ଚୁଫୁଟଣ ଓ ଫାଳେ ଲଙ୍କା ଦେଇ ତାକୁ ହଳଦୀ ଟିକେ, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇ ଦହି ବାଇଗଣ ଛୁଙ୍କ ଦେଇଦେଲି। ଏବେ ଆମର ଦହି ବାଇଗଣ ରେଡ଼ି ହେଇଗଲା। ଆମେ ବେଶୀ ରାଗ ଖାଉନୁ, ଏଥିପାଇଁ ଡାଲମାରେ ଫାଳେ ଲଙ୍କା ଆଉ ଦହି ବାଇଗଣରେ ଫାଳେ ଲଙ୍କା ଦେଇଥିଲି। ଏବେ ଆମେ ଡାଲମା ପ୍ରସ୍ତୁତ କରିବା, ଛୁଙ୍କ ଦେବା। ଡାଲମା ତ ସିଝି ଯାଇଛି, ତାକୁ ଗୋଟେ ବେଲାକୁ କାଢ଼ି ଦେଇଥିଲି ମୁଁ। ସେଥିରେ ଆମେ ଛୁଙ୍କ ଦେବା। ଏବେ ଛୁଙ୍କ ପ୍ୟାନ୍ ବସେଇ ଡାଲମାରେ କିଛି ଜିରା ଗୁଣ୍ଡ ପକାଇଦେଲି ମୁଁ। ଜିରା ଗୁଣ୍ଡ ପକାଇ ଛୁଙ୍କ ପ୍ୟାନ୍ ବସେଇ ମୁଁ ସେଥିରେ ଘିଅ ଦେଇଦେଲି। ଘିଅ ଗରମ ହେଲା ପରେ ସେଥିରେ ମୁଁ କିଛି ଗୋଟା ଜିରା ଆଉ ଭୃସଙ୍ଗ ପତ୍ର, ଫାଳେ ଲଙ୍କା ଓ ହଳଦୀ ଓ ସେଥିରେ ଟମାଟୋ ପକାଇ ଦେଇ ଟମାଟୋକୁ କିଛି ସମୟ ଏପଟ ସେପଟ କରି ତାକୁ ସିଝିବା ପାଇଁ ଛାଡ଼ିଦେଲି। ଟମାଟୋ ସିଝିଗଲା ପରେ ସେଥିରେ ଟମାଟୋକୁ ପକାଇ ଦେଇଛି। ଟମାଟୋକୁ କିଛି ସମୟ ଏପଟ ସେପଟ କରି ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝିଗଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କାଗୁଣ୍ଡ ପକାଇ ତାକୁ ଆମେ ଡାଲମା ଛୁଙ୍କ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗ୍ୟାସରେ ବସେଇଥିଲି, କିନ୍ତୁ ଆମ ଗ୍ୟାସ୍ ପାଇପ୍ଟା ଟିକେ ଲିକ୍ ଥିବାରୁ ନିଆଁ ବାହାରିଲା। ସେଥିପାଇଁ ମୁଁ ବନ୍ଦ କରିଦେଇ ପୁଣି ଇଣ୍ଡକ୍ସନରେ ଫୁଟଣ କଲି। ଡାଲମା ଏବେ ଛୁଙ୍କ ଦେଇଦେଲି ମୁଁ ଓ ଭାତ ପାଇଁ, ଅରୁଆ ଭାତ ପାଇଁ ପାଣି ବସେଇ ଦେଇଛି। ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ପାଣି ଟିକେ ଫୁଟି ଆସିଲା ପରେ ଚାଉଳକୁ ଭଲରେ ଦୁଇଥର ଖଣ୍ଡେ ଧୋଇଦେବା। ଦେଖିବା, ପାଣି ଟିକେ ଫୁଟି ଆସିଲା ପରେ ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ଘିଅ ପକାଇ ଛାଡ଼ିଦେବା, କାହିଁକିନା ଘିଅ ଓ ଲୁଣ ଦେଲେ ଅରୁଆ ଭାତଟା ଫିଟିବନି ଆଉ ଭାତ ପୁରା ଗୋଟି ଗୋଟି ହେବ। ପାଣି ଏବେ ଫୁଟିଗଲାଣି, ଅରୁଆ ଚାଉଳକୁ ପକାଇଦେବା ଓ ଘାଣ୍ଟି ଦେବା ଟିକେ। ତାକୁ ଘାଣ୍ଟି ସାରି ଛାଡ଼ିଦେବା ହେବା ପାଇଁ, ଘୋଡ଼େଇଦେବା।
ଗ୍ୟାସରେ ବସେଇଥିଲି, ହାଣ୍ଡିରେ ବସେଇଥାନ୍ତି, ଇଣ୍ଡକ୍ସନରେ ବସେଇଲି ବୋଲି ଏଥିରେ କରିକି କଡ଼େଇରେ ତାକୁ ହାଣ୍ଡିକି ପୁଣି ଢାଳିଦେଲି। ଏବେ ଭାତ ହେଇଗଲା, ତାକୁ ଗାଳିଦେଲି। ଭାତକୁ ଭଲରେ ପାଣି ସବୁ ପେଜ ସବୁ ନିଗାଡ଼ି ଦେବା। ଭାତ ହେଇଗଲାଣି। ଏବେ ଆମର ଅରୁଆ ଭାତ, ଡାଲମା ଓ ଦହି ବାଇଗଣ ରେଡ଼ି। ଆମେ ଏବେ ଖାଇବା। ଏଇଟା ଆମର ଭୋଗ। ଏବେ ଆମେ ତାକୁ ବାଢ଼ିକି ଗୋଟେ କଦଳୀ ପତ୍ର ଆଣିଥିଲୁ, କଦଳୀ ପତ୍ରରେ ଖାଇବୁ ବୋଲି। କଦଳୀ ପତ୍ରରେ ଏବେ ବାଢ଼ିକି ଆମେ ଖାଇବା। କଦଳୀ ପତ୍ରରେ ଖାଇବା ଗୋଟେ ଅଲଗା ପ୍ରକାରର ମଜା। ଭାତ, ଡାଲି, ଦହି ବାଇଗଣକୁ ବାଢ଼ି ଦେଇକି ଆମେ ଖାଇଲୁ। ଦେଖନ୍ତୁ କିପରି ହେଇଛି ଆମର ଅରୁଆ ଭାତ।